କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠୁ ପୁରୁଷ ଜୁନିୟର ହକି ବିଶ୍ୱକପ୍, ଯାହାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଅବସରରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବାକୁ ନିଆରା ପ୍ରୟାସ କରିଛନ୍ତି ପ୍ରିୟଙ୍କା ସାହାଣୀ। ପ୍ରାୟ 1000 ଷ୍ଟ୍ରରୁ 3 ଫୁଟର ହକି ଷ୍ଟିକ୍ ନିର୍ମାଣ କରିଛନ୍ତି ସେ। ବଡ଼ କଥା ହେଲା, ଏଥିରେ ସେ ରଙ୍ଗର ବ୍ୟବହାର କରିନାହାନ୍ତି। ଅଲଗା ଅଲଗା ରଙ୍ଗର ଷ୍ଟ୍ରରେ ଏହା ନିର୍ମାଣ କରିଛନ୍ତି ପ୍ରିୟଙ୍କା। ଏହାର ନିର୍ମାଣରେ ତାଙ୍କୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଏହି ମେଗା ଇଭେଣ୍ଟରେ ଭାରତ ଭଲ ପ୍ରଦର୍ଶନ ନେଇ ସେ ଆଶାବାଦୀ ଅଛନ୍ତି।
ଆମର Junior World Cup Hockey 2021 ଆରମ୍ଭ ହେଉଛି, ତ ସେଥିପାଇଁ ମୁଁ ଗୋଟେ କ୍ରାଫ୍ଟ ବନେଇଛି, ହକି ଷ୍ଟିକ୍ ବନେଇଛି, ଯେଉଁଟାକି ମୁଁ ବିନା କିଛି କଲର୍, ବିନା କିଛି ଆର୍ଟିଫିସିଆଲ୍ କଲର୍ରେ ତିଆରି କରିଛି, ଯେଉଁଥିରେ କି ମୁଁ ଛଅଟା କଲର୍ର ଷ୍ଟ୍ରକୁ ନେଇକି ପାଖାପାଖି 1000-1200ରୁ ଉର୍ଦ୍ଧ୍ୱ ଷ୍ଟ୍ର ୟୁଜ୍ କରିକି ଗୋଟେ ହକି ଷ୍ଟିକ୍ ବନେଇଛି। ତ ଏଇଟା କରିବା ପାଇଁ ମୋତେ ପାଖାପାଖି 5 ଘଣ୍ଟା ସମୟ ଲାଗିଥିଲା। ଆଣ୍ଡ ଏଇଟା କରିବା ପଛରେ ଉଦ୍ଦେଶ୍ୟ ହେଉଛି ଯେ ନଭେମ୍ବର 24 7:30ରେ ଇଣ୍ଡିଆ ସହିତ ଫ୍ରାନ୍ସର ମୁକାବିଲା ଅଛି, ଆଣ୍ଡ ଆମ ଇଣ୍ଡିଆନ୍ ଟିମ୍କୁ ଚିୟର୍ ଅପ୍ କରିବା ପାଇଁକା ମୁଁ ଏଇ କ୍ରାଫ୍ଟଟା ବନେଇଛି।